ମାଡ଼ି ଆସୁଛି ବଡ଼ ବିପଦ। ଗରିବ ହେବେ 3 କୋଟି ଲୋକ। ବିଶ୍ୱକୁ ବଡ଼ ଚେତାବନୀ। ବିଗତ 50 ଦିନରୁ ଅଧିକ ସମୟ ଧରି ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ବର୍ତ୍ତମାନ ପାଇଁ ଏକ ସାମୟିକ ସିଜ୍ଫାୟାର ସ୍ଥିତିରେ ଅଛି, କିନ୍ତୁ ବିଶ୍ୱବ୍ୟାପୀ ଉତ୍ତେଜନା ହ୍ରାସ ପାଇନାହିଁ। ଏହି ଯୁଦ୍ଧର ପ୍ରଭାବ ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶରେ ତେଲ ଏବଂ ଗ୍ୟାସ୍ ସଙ୍କଟ ଭାବରେ ଦେଖିବାକୁ ମିଳିଛି। ବିଶେଷ କରି ହର୍ମୁଜ ଷ୍ଟ୍ରେଟ୍ ବନ୍ଦ ହେବା କାରଣରୁ ବିଶ୍ୱର ଜୀବନରେଖା କୁହାଯାଉଥିବା ଯୋଗାଣ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ସଙ୍କଟ ମଧ୍ୟରେ ଜାତିସଂଘର ବିକାଶ ମୁଖ୍ୟ ଏକ ଭୟଙ୍କର ଚେତାବନୀ ଦେଇ କହିଛନ୍ତି ଯେ ଏହି ଯୁଦ୍ଧର ପରିଣାମ ସ୍ୱରୂପ ବିଶ୍ୱର ପ୍ରାୟ 3 କୋଟି ଲୋକ ଅତିଶୟ ଦରିଦ୍ର ମଧ୍ୟକୁ ଠେଲି ହୋଇଯାଇପାରନ୍ତି। ଜାତିସଂଘର ଅଭିବୃଦ୍ଧି ମୁଖ୍ୟ ଆଲେକ୍ଜାଣ୍ଡର ଡି କ୍ରୁ ମଧ୍ୟପ୍ରାଚ୍ୟର ଏହି ସଂଘର୍ଷର ଭୟଙ୍କର ପ୍ରଭାବ ଉପରେ ଆଲୋକପାତ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ହର୍ମୁଜ ଷ୍ଟ୍ରେଟ୍ରେ ମାଲବାହୀ ଜାହାଜଗୁଡ଼ିକ ଅଟକି ରହିବା କାରଣରୁ କେବଳ ଇନ୍ଧନ ନୁହେଁ, ବରଂ ସାରର ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସାରର ଅଭାବ ସିଧାସଳଖ କୃଷି ଉତ୍ପାଦନ ଉପରେ ପ୍ରଭାବ ପକାଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଫସଲ ଅମଳ କମିବା କାରଣରୁ ଖାଦ୍ୟ ସଙ୍କଟ ଉତ୍କଟ ରୂପେ ଧାରଣ କରିବ। ଯଦିଓ ଆଜି ଯୁଦ୍ଧ ଶେଷ ହୁଏ, ତଥାପି ଏହାର ଦୀର୍ଘକାଳୀନ ପ୍ରଭାବ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ରହିବ।